ସାହିତ୍ୟ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳିକୁ ପ୍ରତିବାଦ କରି ଛାତ୍ରଛାତ୍ରୀଙ୍କ ସ୍କୁଲ ଆଗରେ ଧାରଣା, ମୁଖ୍ୟ ଫାଟକରେ ତାଲା। ସାହିତ୍ୟ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳିକୁ ପ୍ରତିବାଦ କରି ଛାତ୍ରଛାତ୍ରୀଙ୍କ ସ୍କୁଲ ଆଗରେ ଧାରଣା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଏ ବରିଡ଼ା ଗ୍ରାମର ଦଧିବାହନ ନୋଡାଲ ଉଚ୍ଚ ବିଦ୍ୟାଳୟର ସାହିତ୍ୟ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅନ୍ୟତ୍ର ବଦଳିକୁ ପ୍ରତିବାଦ କରି ସ୍କୁଲର ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଦୀର୍ଘ 7 ବର୍ଷ ହେଲା ସାହିତ୍ୟ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରା ଏ ବରିଡ଼ା ଗ୍ରାମର ଦଧିବାହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରି ଆସୁଥିଲେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 350 ଜଣ ଛାତ୍ରୀ ଥିବାବେଳେ ତାଙ୍କର ଉଚ୍ଚକୋଟୀର ପାଠପଢ଼ାକୁ ନେଇ ସେ ଛାତ୍ରଛାତ୍ରୀଙ୍କ ପ୍ରିୟ ଶିକ୍ଷକ ହୋଇଥିଲେ। ହେଲେ ଗତକାଲି ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ନୋଟିସ୍ ଜାରି ହୋଇଥିଲା। ଏହାକୁ ବିରୋଧ କରି ଆଜି ସ୍କୁଲର ମୁଖ୍ୟ ଫାଟକ ସାମ୍ନାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।
ଅକ୍ଷୟ କୁମାର ମାଝୀ, ବରିଡ଼ା ସ୍କୁଲରେ ବର୍ତ୍ତମାନ ଆମର ଜଣେ ଦକ୍ଷ ଶିକ୍ଷକ, ଯିଏକି ସ୍କୁଲରେ କେବେ ବି ତାଙ୍କର ଆବସେଣ୍ଟ ନାହିଁ। ଆପଣ ପିଲାଙ୍କୁ ବି ପଚାରି ପାରିବେ, ପଢ଼େଇବାରେ ବି ବହୁତ ଭଲ। ସେ କେବେ ବି ତାଙ୍କର ପିରିୟଡ଼ ନଥିଲେ ବି ସେ ପିଲାମାନଙ୍କ ସହିତ ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ ଥିବେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଆକ୍ରୋଶମୂଳକ ଭାବେ କାଲି ସ୍କୁଲର PMC function ଥିଲା, ସେ ଫଙ୍କସନରେ ତାଙ୍କର 3 ଦିନ ଆଗରୁ ଚିଠି ଆସିଲାଣି ଡେପୁଟେସନରେ ଯିବା ପାଇଁ, କିନ୍ତୁ ନ ଦେଇ କାଲି ସକାଳ 7ଟା 7:30ରେ ଦେଇକିରି କହୁଛନ୍ତି ଆପଣଙ୍କୁ 10ଟା ଭିତରେ ଯିବାକୁ ପଡ଼ିବ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ହିଁ ତାର ସମାଧାନ କରନ୍ତୁ। ସମସ୍ୟା କିଛି ନାହିଁ, ସମସ୍ୟା କେବଳ ଏତିକି ରହୁଛି ଯେ ସିଏ ତାଙ୍କୁ ଚାହୁଁଛନ୍ତି ଆମର ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ମାନେ କୁକାର୍ଯ୍ୟକଳାପ ସିଏ ପର୍ଦ୍ଦାଫାଶ କରିଛନ୍ତି, ଯାହାଦ୍ୱାରା କି ସେମାନେ ଆକ୍ରୋଶମୂଳକ ଭାବେ ଏସବୁ ଉଦ୍ଧାର ଚାଉଳ ଗୋଟେ, ତାପରେ ଯୋଉ କାର୍ଯ୍ୟ କାମ ସବୁ କରୁଛନ୍ତି, କାମରେ ବହୁତ କିଛି ହେରଫେର ହଉଛି। କାମ ଆଜ୍ଞା ବହୁତ, ଏ ସ୍କୁଲକୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆସେ। ଆପଣମାନେ ସ୍କୁଲ ବୁଲିକି ଦେଖନ୍ତୁ, 1 କୋଟିର କାମ କଣ କଣ ହେଇଛି ବୋଲି ତାର କିଛି ଆପଣ ବି ତଦାରଖ କରନ୍ତୁ। ଆମେ ଚାହୁଁଛୁ ଏ ଯୋଉ ଶିକ୍ଷକ ଅଛନ୍ତି, ଇଏ ଆମ ସ୍କୁଲ ପାଇଁ ବହୁତ ଭଲ। ବର୍ତ୍ତମାନ ଗତକାଲି ତାଙ୍କୁ ଟ୍ରାନ୍ସଫର, କିନ୍ତୁ ଆମର ମାଳିସାହି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରକଳ୍ପ ବିଦ୍ୟାଳୟରୁ ଗୋଟେ ସାରଙ୍କୁ ଆମର ଟ୍ରାନ୍ସଫର ଡେପୁଟେସନ ଏ ସ୍କୁଲକୁ ଆଣିବାକୁ ଚାହିଁଥିଲେ। ଯେହେତୁ ଆମେ ସେପଟ ସେ ସ୍କୁଲର ବର୍ତ୍ତମାନ କମିଟି ଅଛୁ, ଆମେ କାଲି କେବଳ 15 ମିନିଟ୍ ଅପେକ୍ଷା କଲୁ। 15 ମିନିଟରେ ହିଁ ସ୍କୁଲରେ ବନ୍ଦ କଲୁ ଯେ ଆମର ଶିକ୍ଷକ ଏଠୁ ଯାଇପାରିବେ ନାହିଁ। ଆମକୁ ସହଯୋଗ ସମସ୍ତେ କଲେ, ଗ୍ରାମବାସୀ ସହଯୋଗ କଲେ, ପିଲାମାନେ ସହଯୋଗ କଲେ, ଅଭିଭାବକମାନେ ସମସ୍ତେ ସହଯୋଗ କଲେ। ସହଯୋଗରେ 10 ମିନିଟରେ ତାଙ୍କର କ୍ୟାନସଲ ହେଇପାରିଲା। ତାହେଲେ ଏଠି କାହିଁକି କ୍ୟାନସଲ ହେଇପାରିବନି? ଆର କାରଣ କଣ ଯେ ଏହିପରି ଆନ୍ଦୋଳନ ଜାରି ରହିବ।
ନାମ ହଉଛି ରେଶମା ସାହୁ। ମୁଁ ବର୍ତ୍ତମାନ ପଢୁଛି PM Shri Shri Dadhibaman ସରକାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ।
କଣ ହେଇଛି?
ଆମ କୃଷ୍ଣ ସାର୍କୁ, ଯିଏକି ଆମ ଟିକେ ଭଲରେ ପାଠ ପଢନ୍ତି, ଆମର ପ୍ରିୟ ସାର୍, ସବୁଠୁ ସ୍କୁଲରେ ତାଙ୍କେ ହଉଛନ୍ତି ପିଲାମାନଙ୍କର ସବୁଠୁ ପ୍ରିୟ ସାର୍। ସେ ସାର୍ଙ୍କୁ ଆମ ସ୍କୁଲରେ କେତେଟା ଲୋକ ଷଡଯନ୍ତ୍ର କରି ସେଇ ସାର୍ଙ୍କୁ ବହିଷ୍କାର କରିଦେବାରୁ ଆମେ ମାନେ ଆନ୍ଦୋଳନ କରି ସ୍କୁଲ ଗେଟ୍ ଆଗରେ ବା ରାଜରାସ୍ତାରେ ବସି ଆନ୍ଦୋଳନ କରୁଛୁ। ଶିକ୍ଷକ ଆସିବେ, କେହି ମନା କରୁଛି କି? ଚାକିରି ପାଇଛି, ଦିନେ ନା ଦିନେ ବହିଷ୍କାର ହେବାକୁ ପଡିବ। ଆମ ସ୍କୁଲ ବର୍ତ୍ତମାନ ପାଞ୍ଚଟା ସାର୍ ପଳେଇଲେଣି, ତା ବଦଳରେ କେତେ ଗୋଟିଏ ସାର୍ ହିଁ ଆସିଛନ୍ତି। ଯଦି ଏଇ ସାର୍ ପଳେଇବେ, ତାଙ୍କ ବଦଳରେ ଅଷ୍ଟମ ପିଲାମାନଙ୍କର ବୋର୍ଡ ପରୀକ୍ଷା ଅଛି, ତାହେଲେ ତାଙ୍କୁ କିଏ ପଢେଇବ? ତାଙ୍କୁ କିଏ ପାସ୍ କରିବ? ଆମେ କଣ ସବୁ ଅଷ୍ଟମ ଫେଲି, ଦଶମ ଫେଲି, ପଞ୍ଚମ ଫେଲି ହବୁ କି? ଆମେ କହୁଛୁ ଯେ ଆମ ସାର୍କୁ ଆମ ସ୍କୁଲରେ ହିଁ ରଖିବା, ଆମେ ମାନେ ପାଠ ପଢିବୁ, ବୋର୍ଡ ପରୀକ୍ଷା ଦବୁ। ଏମିତି ସବୁଦିନ ଯଦି ଆନ୍ଦୋଳନ ଚାଲୁ ରହିବ, ଆମର ଦଶମ ବୋର୍ଡ ପରୀକ୍ଷା ଅଛି, ଏମିତି ଆମ ସାର୍ ଯଦି ଆନ୍ଦୋଳନ ଚାଲୁ ରହିବ, ତାହେଲେ ଆମ ସ୍କୁଲରେ ତ ପାଠ ପଢା ହେଇପାରିବ ନାହିଁ। ତାହେଲେ ଆମେ କେମିତି ପରୀକ୍ଷା ଦବୁ, କେମିତି ପାସ୍ ହବୁ? ଆମେ ବର୍ତ୍ତମାନ 9ଟା ଅଧିରୁ ଆସି ବସିଛୁ ଏବେ ପର୍ଯ୍ୟନ୍ତ। ସାର୍ଙ୍କ ନିଷ୍ପତ୍ତି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଏପରି ଆନ୍ଦୋଳନ କରି ଚାଲିଥିବୁ।
ମୋର ନାମ ପୂଜା ସାହୁ। ମୁଁ PM Shri Shri ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟରେ ପଢୁଛି। ସାର୍, ଆମର ସାହିତ୍ୟ ଯିଏ ପଢଉଛି କୃଷ୍ଣ ସାର୍ଙ୍କୁ ଆମ ସ୍କୁଲରୁ କାଢା ଯାଉଛି। ସାର୍, ତାଙ୍କ ଟିକେ ଷଡଯନ୍ତ୍ରରେ କାଢା ଯାଉଛି। ସାର୍, ତାଙ୍କ MLA ନା BO ତାଙ୍କୁ କାଢା ଯାଉଛି। ସାର୍, ତାଙ୍କେ ଆମ ଟିକେ ଯେମିତି ପଢୁଛି, ଆଉ କୋଉ ସାର୍ ଆମ ଟିକେ ପଢେଇ ପାରିବେ ନାହିଁ। ନା, ତାଙ୍କ ଟିକେ ତାଙ୍କେ ଆମ ଟିକେ ଯେମିତି ବୁଝେଇ ବୁଝେଇ ପଢୁଛନ୍ତି, ଆମ ଟିକେ ଆଉ କିଏ ପଢେଇ ପାରିବେ ନାହିଁ। ସାର୍, ସେଇଠି ବି ସେ।
ତାଙ୍କର ବି ପ୍ରିୟ ସାର୍ ଥିବେ। ଆମ ପ୍ରିୟ ସାର୍ ହଉଛି ଆମ କୃଷ୍ଣ ସାର୍। ତାଙ୍କେ ଆମ ସ୍କୁଲରେ ରହିଲେ ଆମେ ଭଲ ଭାବରେ ପାଠ ପଢି ପାରିବୁ। ଆମେ 9ଟା ଅଧେରୁ ଆନ୍ଦୋଳନ କରିଲୁଣୁ। କାଲି ହେବି ଆମେ ଏମିତି ବସି ରହି ଆସିଥିଲେ ମିଡିଆ ବାଲା, ଆମେ ବି ଏମିତି କହିଥିଲୁ। ସାର୍, ଯୋଉ ପର୍ଯ୍ୟନ୍ତ ଆମ ଶିକ୍ଷକଙ୍କ ନିଷ୍ପତ୍ତି ଶୁଣି ନାହାନ୍ତି, ଆମେ ଏମିତି ରହିବୁ।